ବ୍ରେକ୍ ପରେ ସ୍ୱାଗତ। କୋଟି କୋଟି ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ହେଲେ ରେଡ୍ ବେଳେ ବହପ ଦେଖାଉଛନ୍ତି। ଭିଜିଲାନ୍ସ ହାତରୁ ଜବତ ସାମଗ୍ରୀ ଛଡ଼ାଇ ନେବାକୁ ଉଦ୍ୟମ କରୁଛନ୍ତି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଆରଆଣ୍ଡବି ଡିଭିଜନ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କ ଭୁବନେଶ୍ବର ସ୍ଥିତ ଘରେ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତଙ୍କର ଘର ସମେତ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ବେଳେ ଭୁବନେଶ୍ୱର ବାସଭବନରେ ଭିଜିଲାନ୍ସ ଟିମ୍କୁ ବାଧା ଦେଇଥିଲେ ସୁଶାନ୍ତଙ୍କ ସ୍ତ୍ରୀ। ଭିଜିଲାନ୍ସ ଅଧିକାରୀ ଜବତ କରିଥିବା ସାମଗ୍ରୀକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ଏପରିକି ଭିଜିଲାନ୍ସ ଟିମ୍ ସହିତ ଠେଲାପେଲା କରିବାକୁ ବି ପଛାଇ ନଥିଲେ। ଶେଷରେ ସୁଶାନ୍ତଙ୍କ ସ୍ତ୍ରୀ ହାତରୁ ପ୍ରମାଣ ସଂଗ୍ରହ କରି ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ତେବେ ଇଏ ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଥିଲା ଏବଂ ଇଏ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି କନିଷ୍ଠ ଯନ୍ତ୍ରୀଙ୍କର ପତ୍ନୀ ବା ସ୍ତ୍ରୀ ଏବଂ ଭିଜିଲାନ୍ସ ହାତରୁ ସାମଗ୍ରୀ ଛଡ଼ାଇ ନେବାର ଇଏ ଦୃଶ୍ୟ, ଏଭଳି କି ଠେଲାପେଲାର ସ୍ଥିତି ମଧ୍ୟ ଉପୁଜିଥିଲା। ଫୋନ୍ ଲାଇନରେ ଚନ୍ଦନ ପାଇକରାୟ ଆମର ପ୍ରତିନିଧି। ଚନ୍ଦନ, ଇଏ ଭିଜୁଆଲ ବାବଦରେ ଟିକେ ସୂଚନା ଦିଅନ୍ତୁ କି କନିଷ୍ଠ ଯନ୍ତ୍ରୀଙ୍କର ପତ୍ନୀ ଏଭଳି ବ୍ୟବହାର ପଛର କାରଣ କଣ ଏବଂ କଣ ସେ ନେଇଯାଉଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କଠୁ ପୁଣି ଆଣିଛି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ କନିଷ୍ଠ ଯନ୍ତ୍ରୀଙ୍କର ଇଏ ଭୁବନେଶ୍ୱର ସ୍ଥିତ ଲିଙ୍ଗିପୁର ଯୋଉ ଗଙ୍ଗୋତ୍ରୀ ନଗର ଘର ଉପରେ ରେଡ୍ କରାଯାଉଛି, ସେଇ ରେଡ୍ରେ ଯେତେବେଳେ ବି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଆରମ୍ଭ ହେଇଛି, ସେଇ ସମୟ ଠାରୁ ହିଁ ସେଠି ରହୁଥିବା ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ଝିଅ ଯୋଉ ରହିଛି ଭିଜିଲାନ୍ସ ବିଭାଗକୁ ସବୁଥିରେ ଅବଷ୍ଟ୍ରକ୍ଟ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଭିଜିଲାନ୍ସ ବିଭାଗକୁ ମଧ୍ୟ ଜବାବ ତଲବ ଦଉଛନ୍ତି ଏବଂ ତତ୍ସହିତ ଅନେକ ଜାଗାକୁ ଆକ୍ସେସ କରିବାକୁ ଯାଉଥିବା ବେଳେ ଭିଜିଲାନ୍ସ ବିଭାଗ ସେଇ ସମୟରେ ସେମାନେ ବାରଣ ମଧ୍ୟ କରୁଛନ୍ତି। ତେବେ ଇଏ ଯୋଉ ଦୃଶ୍ୟ ରହିଛି, ଏ ଦୃଶ୍ୟ ହଉଛି ଯେ ଭିଜିଲାନ୍ସ ବିଭାଗ ଯେତେବେଳେ କୌଣସି ରେଡ୍ କରେ, ଏସଓପି ଅନୁସାରେ ପ୍ରତ୍ୟେକ ମୋବାଇଲ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଆର୍ଟିକିଲ ସିଜ୍ ହେବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ଆର୍ଟିକିଲକୁ ଯେତେବେଳେ ସିଜ୍ କରିକି ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, ସେଇ ସମୟରେ ଇଏ ଯୋଉ ମୋବାଇଲ ରହିଛି ସେଇ ମୋବାଇଲକୁ ଛଡେଇ ନେଇଯାଉଛନ୍ତି। ମୋବାଇଲକୁ ଯୋଉ ମୋବାଇଲ ତାଙ୍କର ସିଜ୍ କରିଥିଲେ ଭିଜିଲାନ୍ସ ବିଭାଗ, ଭିଜିଲାନ୍ସ ହାତରୁ ସେ ଛଡେଇ ନେଇଯାଉଛନ୍ତି ଏବଂ କାହାକୁ ଫୋନ କରିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି ଏବଂ ଭିଜିଲାନ୍ସ ବିଭାଗକୁ ଏମିତିକି ସିଧାସଳଖ ଭାବେ ତାଗିଦ କରିଛନ୍ତି ଯେ ସେ ତାଙ୍କ ଘରେ ପ୍ରବେଶ କରିପାରିବେ ନାହିଁ। ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅବଗତ କରାଯାଉଛି ଯେ କଣ ବର୍ତ୍ତମାନ ରେଡ୍ ଚାଲିଛି, କିଭଳି ଭାବେ ରେଡ୍ ଚାଲିଛି, ତାକୁ ମଧ୍ୟ ସେ ବାରଣ କରୁଛନ୍ତି। ଯୋଉ ଗଣମାଧ୍ୟମ କ୍ୟାମେରା ତା ଭିତରେ ପ୍ରବେଶ କରିପାରିବ ନାହିଁ। ଏମିତିକି କବାଟ ଠେଲିକି ଧରିବା ସହିତ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଠି ଗୋଟିଏ ପ୍ରକାର ବାଡ଼ ପକେଇଲା ଭଳି ଜଗି ରହିଥିଲେ ଏବଂ ଅଶ୍ରାବ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରିବା ଦେଖିବାକୁ ମିଳିଥିଲା। ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ତାଗିଦ କରି ସୂଚେଇ ଦିଆଯାଇଥିଲା, ଯଦି ଏଇଭଳି ଭାବେ ତାଙ୍କର ଅଭଦ୍ରୋଚିତ ବ୍ୟବହାରର ଜାରି ରହିବ ତେବେ ଆଇନଗତ ଦୃଷ୍ଟିରୁ ସେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ଜୋର ଜବରଦସ୍ତ ସେଠୁ ଭିଡିକି ନେଇକି ଆଉ ଗୋଟିଏ ଘରେ ବନ୍ଦ କରିଦିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ରେଡ୍ ଜାରି କରାଯାଉଛି।
ଓକେ, ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।